ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥି ଚାଲିଛି ମା ଜଗତଜନନୀଙ୍କ ଆରାଧନା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି ଦୁର୍ଗାପୂଜା। ଏଠାକାର ବିଶେଷତ୍ୱ ହେଉଛି ମହିଳାମାନେ ଏଠାରେ ପୂଜାର ନେତୃତ୍ୱ ନେଇଥାନ୍ତି।
ଦୁର୍ଗତିନାଶିନୀ ମା ତୋ ମନୋଦ୍ଧରିଣୀ କାମାକ୍ଷୀ ଗିରିରାଜନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାଗିନୀ ବନ୍ଦେ ସୁନ୍ଦର ଭ୍ୟୁର୍ବେଷ୍ଟିତ ଲଳିତା ସିଦ୍ଧେଶ୍ୱରୀ ରେଣୁକା ବାଞ୍ଛିତ ବରଦାୟିନୀ ଗିରିସୁତା କୁର୍ବନ୍ତୁ ତେ ମଙ୍ଗଳମ। ଜଗତଜନନୀ ଦୁର୍ଗା ଦେବୀ এই ଦଶହରା ପର୍ବରେ ଆଶ୍ୱିନ ମାସରେ ପୂଜା ପାଇଥାନ୍ତି ଏବଂ ଯେତେବେଳେ ଧରାପୃଷ୍ଠକୁ ମା ଆସନ୍ତି, ତାହେଲେ ଦୁଃଖ ଦୂର ହୁଏ ଏବଂ ଏହି କରୋନା ମହାମାରୀ ମଧ୍ୟ ଚାଲିଯିବାକୁ ଏଠି ପୂଜା ଆରାଧନା ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ କୋଭିଡ଼ କଟକଣା ନିୟମ ପାଳନ କରି ଏହି ପୂଜା ପାଳିତ ହେଉଛି। ଜାକ ଜମକରେ ହେଉନାହିଁ, କେବଳ କୋଭିଡ଼ କଟକଣା ଭିତରେ ବିଧି ପାଳନ କରାଯାଉଛି। ଆମ ସହିତ ପୂଜକ ଅଛନ୍ତି। ତେବେ ଆଜି ତିଥି କ'ଣ, କ'ଣ ପୂଜା କରାଯାଉଛି, ସେ ସମ୍ପର୍କରେ ଆମକୁ କହିବେ। ଆଜ୍ଞା, କ'ଣ ପୂଜା କରାଯାଉଛି?
ହଁ, ଆଜି ନବମୀ ତିଥି ମାଙ୍କର। ଆଜି ପ୍ରଥମ କରି ସନ୍ଧି ପୂଜା ହେଲା। ସନ୍ଧି ପୂଜା ପରେ ଆମର କୁଷ୍ମାଣ୍ଡ ବଳି ଆଜି ଦିଆହେବ। ଆଜି ଆମର ଏଇ ପୂଜାଟା ସପ୍ତମୀ ଦିନ ଆରମ୍ଭ କରି ଆମେ ଦଶମୀ ଦିନ ବିସର୍ଜନ କରିଥାଉ।
ଏଇଟା ବହୁତ ପୁରୁଣା କୋଠି। ଆମେ କୋଭିଡ଼ ଲାଗି ସବୁ ପ୍ରକାର ନିୟମ ମାନିକିରି ଆମେ ଏଇ ପୂଜା କରୁଛୁ। ସମସ୍ତ ମହିଳାମାନେ ପୂଜାଟା ସୁରୁଖୁରୁରେ କରିଛୁ।
ମହିଳାମାନେ ବାହାରି ମା ଜଗତଜନନୀଙ୍କର ପୂଜା ଆୟୋଜନ କରୁଛନ୍ତି ଏ କାହିଁ କେତେ ଦିନରୁ। ତାହେଲେ ଯେଉଁ ଜଗତଜନନୀ ମା ଦୁର୍ଗାଙ୍କର ନାରୀ ଶକ୍ତି, ଏଇ ମା ମାନେ ଯେହେତୁ ଆୟୋଜନ କରୁଛନ୍ତି ଏବଂ ପୂଜା କରୁଛନ୍ତି, ପୂଜାରେ ଯେଉଁ ଏ ବର୍ଷ କଟକଣା ରହିଛି, କୋଭିଡ଼ ନିୟମ ପାଳନ କରି ତାହା ଜାକ ଜମକରେ ନକରି ବହୁତ ନିରାଡ଼ମ୍ବର ହିସାବରେ ପୂଜା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।